ବାପାଙ୍କ କମି ମେହସୁସ କେବେ ହେଇନି ଆପଣଙ୍କୁ?
ହଁ, ଯେତେବେଳେ ପ୍ରିପାରେସନ୍ କରୁଥିଲି ଏମିତି ଲାଗୁଥିଲା କି ତାଙ୍କ ଗାଇଡ଼େନ୍ସଟା ଥିଲେ ବହୁତ ଆହୁରି ବହୁତ ଭଲ ପ୍ରିପାରେସନ୍ କରିପାରିବି, କିନ୍ତୁ ଫିର୍ ବି ମୋ ପାଖେ ବହୁତ କିଛି ସପୋର୍ଟ ଥିଲା, ସେଥିପାଇଁ ଧନ୍ୟବାଦ।
ବାପାଙ୍କ ପାଇଁ କିଛି ଲାଇନ୍ସ ରହିବ?
ମୋ ବାପାଙ୍କ ପାଇଁ ମୁଁ ଏହା କହିବି କି ମୁଁ ମୋ କାମ ଥ୍ରୁରୁ ତାଙ୍କୁ ପ୍ରାଉଡ଼୍ ଫିଲ୍ କରିବାକୁ ସବୁବେଳେ ଟ୍ରାଏ କରିବି। ମୋ ନାଁ ମନୀଷା ମହାନନ୍ଦିଆ ଆଉ ମୁଁ ଏଥର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ୍ଲିୟର୍ କରିଛି। ମୋ ରାଙ୍କ 187 ରହିଛି।
ମ୍ୟାଡ଼ାମ୍, ଆପଣ ଯେଉଁ 187 ର୍ୟାଙ୍କ, କିଛି ଷ୍ଟୁଡେଣ୍ଟମାନଙ୍କୁ ଟିପ୍ସ ଦେବେ ଯେଉଁମାନେ ଓଏସ୍ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି, କ'ଣ ଦରକାର ଗୋଟେ ପିଲା ଓଏସ୍ ହେବା ପାଇଁ?
ଓଏସ୍ ହେବା ପାଇଁ ନିହାତି ଭାବରେ ହାର୍ଡ଼ୱାର୍କ ତ ଦରକାର, କିନ୍ତୁ ତା ସହିତ ବହୁତ ଡାଇନାମିକ୍ ପ୍ରିପାରେସନ୍ ବି ଦରକାର, ଯେଉଁଠିକି ଭଲ ସାଙ୍ଗ ଗ୍ରୁପ୍ ଥିବେ ଆଉ ଟେଷ୍ଟ ସିରିଜ୍ ଦରକାର। ତ ବିଭିନ୍ନ ପ୍ରକାର ପ୍ରିପାରେସନ୍ଟା ରହିଥାଏ ଆଉ ଠିକ୍ ଷ୍ଟ୍ରାଟେଜି ଲଗେଇକି ଆଉ ଏକ୍ଜାମ୍ରେ ଠିକ୍ରେ ପରଫର୍ମ କରିପାରିଲେ ଓଏସ୍ଟା ଆପଣ କ୍ଲିୟର୍ କରିପାରିବେ।
ଆଚ୍ଛା, ଆପଣ ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ ଏଥିକ୍ସ ଆଉ ଇଣ୍ଟିଗ୍ରିଟି।
ହଁ।
ତାକୁ ନେଇ କ'ଣ କହିବେ ଯେ କାରଣ ଓଡ଼ିଶାର ଗୋଟେ ଓଏସ୍ର ଅଲଗା ପ୍ୟାଟର୍ନ ଥିଲା, ପ୍ୟାଟର୍ନ ଚେଞ୍ଜ ହେଲା, ଯେଉଁଟା UPSC pattern ସହିତ ସେମ୍ ହେଲା, ସେଇଟା କେତେ ଆପଣଙ୍କୁ ସାହାଯ୍ୟ ହେଲା ନା ନାହିଁ ତାକୁ କିଛି?
ଯେହେତୁ ପୂର୍ବରୁ ଦୁଇଟା ଅପସନାଲ୍ର ଥିଲା, ତ ସେଇଟା ମୋତେ ବହୁତ ନର୍ଭସ୍ କରିଦେଉଥିଲା କି ଦୁଇଟା ଅପସନାଲ୍, ଦୁଇଟା କେମିତି ପଢ଼ିବି। କିନ୍ତୁ ଏବେ ଯେତେବେଳେ UPSC pattern ହେଲା, ତ ଯେଉଁ ମଟେରିଆଲ୍ସ ଗୁଡ଼ାକ ମିଳିବା ବହୁତ ସହଜ ହେଇଗଲା। ଯେମିତିକି ଏଥିକ୍ସ ପାଇଁ ମୁଁ 15 ଡେଜ୍ର ଗୋଟେ କ୍ରାସ୍ କୋର୍ସ କରିଥିଲି ଆଉ ସେତିକି ଭିତରେ ମୁଁ ପ୍ରିପାରେସନ୍ କରିଦେଇଥିଲି କି ଏଥିକ୍ସ କେମିତି କରିବି। ତ GS 1 paper ଯେହେତୁ ଅଲରେଡ଼ି UPSC ପାଇଁ ବହୁତ ସାରା ମିଳିଯାଏ ମଟେରିଆଲ୍, ତ ସେଇଥିରୁ ଦେଖିକି ପ୍ରିପାରେସନ୍ କରିବାଟା ଟିକେ ଇଜି ହେଇଥିଲା। ଆଉ କେମିତି କ'ଣ କରିବୁ, UPSCର ଟପର୍ସମାନଙ୍କଠୁ ଗାଇଡ଼େନ୍ସ ବି ମିଳିଯାଇଥିଲା, ଯେହେତୁ ତାଙ୍କ କପିସ୍ ଗୁଡ଼ାକ ବି ଆଭେଲେବଲ୍ ଥାଏ। ତ ପ୍ୟାଟର୍ନ ଚେଞ୍ଜ ହେଇଯିବା ପାଇଁ ବହୁତ କିଛି ଚର୍ଚ୍ଚାରେ ରହିଥିଲା, କିନ୍ତୁ ଏଇଟା ଡେଫିନେଟଲି ବହୁତ ହେଲ୍ପ କଲା, ହେଲ୍ପ କରିଥିଲା ଏଜ୍ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଦେଇଥିଲି।
ଆଚ୍ଛା, ଅପସନାଲ୍ କେତେ ମାଇନେ ରଖେ?
ଅପସନାଲ୍ ବହୁତ ମାଇନେ ରଖେ, କାହିଁକିନା GS ପେପର୍ସରେ ଆମର କେତେ କ'ଣ ମାର୍କସ୍ ରହିବ, ଜେନେରାଲି ଜେନେରାଲ ମାର୍କସ୍ ହିଁ ରୁହେ, କିନ୍ତୁ ଅପସନାଲ୍ରେ ଆମ ପାଖେ ଗୋଟେ ସ୍କୋପ୍ ଥାଏ କି ଆମେ ଭଲ କଲେ ଗୋଟେ ଭଲ ସ୍କୋର୍ଟେ ରଖିପାରିବୁ ଆଉ ଏଇଟା ଆମ ରାଙ୍କ ବି ଡିସାଇଡ଼୍ କରେ। ତ ଅପସନାଲ୍ ନିହାତି ଭାବରେ ଏମିତି ଚୁଜ୍ କରିବା କଥା ଯେଉଁଥିରେ ଆମେ ଭଲ ପରଫର୍ମ କରିପାରିବୁ। ଆମର
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ ମୁଁ କନସିଷ୍ଟେଣ୍ଟଲି 9 ଘଣ୍ଟା 10 ଘଣ୍ଟା ପଢ଼ୁଥିଲି, କିନ୍ତୁ ଯେତେବେଳେ ବହୁତ ମାନେ ଯେଉଁଦିନ କିଛି କିଛି ଦିନ ଥାଏ ଯେଉଁଦିନ 11-12 ଘଣ୍ଟା ବି ପଢ଼େ, କିନ୍ତୁ
କନସିଷ୍ଟେନ୍ସି ମେଣ୍ଟେନ୍ କରୁଥିଲେ।
ହଁ, କନସିଷ୍ଟେଣ୍ଟଲି ମୁଁ ମିନିମମ୍ 6ରୁ 10 ଘଣ୍ଟା ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା।
କେତେ ନମ୍ବର ଆଟେମ୍ପ୍ଟ ଏଇଟା ଆପଣଙ୍କର? ଫାର୍ଷ୍ଟ ଆଟେମ୍ପ୍ଟରେ ପାଇଛନ୍ତି?
ହଁ।
ତ ଆଉ ଗୋଟେ, ପାଠ ପଢ଼ିଲା ନିଦ ଲାଗେ ପିଲାଙ୍କୁ, ତ ତାକୁ ନେଇ କ'ଣ କହିବେ ତାର?
ଏଇଟା ବହୁତ ନ୍ୟାଚୁରାଲ୍ ଜିନିଷ। ଯେହେତୁ ମୁଁ ଲେଟ୍ ନାଇଟ୍ ଷ୍ଟଡ଼ିଜ୍ କରୁଥିଲି, ତ ଯେତେବେଳେ ମୋତେ ନିଦ ଲାଗେ ମୁଁ ଏମିତି କରେ କି ଗ୍ରୁପ୍ ଡିସ୍କସନ୍ କିଛି କରିଦେବୁ। ଯେମିତିକି ଯେଉଁମାନେ ଅଲରେଡ଼ି UPSC prepare କରୁଛନ୍ତି, ମୁଁ ତାଙ୍କୁ କୁହେ କି ଚାଲ ଗୋଟେ ଡିସ୍କସନ୍ କରିବା, ଏଇ ଟପିକ୍ଟା ସରେଇଦେବା। ତ ଏଇଥିରେ ମୋ ରିଭାଇଜ୍ ବି ହେଇଯାଏ, କିଛି ଇନପୁଟ୍ସ ବି ମିଳିଯାଏ ଆଉ ମୋର ପ୍ରିପାରେସନ୍ରେ ଗୋଟେ ଭଲ ପ୍ରିପାରେସନ୍ ବି ହେଇଯାଏ।
ତ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଯେଉଁମାନେ ସବୁ ଓଏସ୍ ହେଉଛନ୍ତି, ସେମାନେ ଫାଷ୍ଟ କହିକି ଯାଆନ୍ତି ଯେ ଆମେ କାମ କରିବୁ, ସୋସିଆଲ ୱାର୍କ କରିବୁ, ଇଏ କରିବୁ, କିନ୍ତୁ ନେଲା ପରେ ତାପରେ ବ୍ରାଇବେରୀ, ଲାଞ୍ଚ ଇଏ ଭିତରେ ବି ଛନ୍ଦି ହେବାର ଦେଖିବାକୁ ମିଳିଛି। ତ ଆପଣ କ'ଣ ଇଏ କରିବେ?
ମୁଁ ଏହା ସ୍ୱପ୍ନରେ ଆସି, ମାନେ ମୁଁ ଏହା ସବୁବେଳେ ଭାବିଛି କି ମୁଁ ଗୋଟେ ଭଲ ଅଫିସରଟେ ହେବି, ନିଜର ଯାହା ପୋଟେନ୍ସିଆଲ୍ ଅଛି ତାକୁ କେମିତି ମୁଁ ରିଚ୍ କରିବି। ତ ଏଜ୍ ଏ ଅଫିସର ମୁଁ ଟ୍ରାଏ କରିବି କି ବହୁତ ଇଣ୍ଟିଗ୍ରିଟିର ସହିତ ମୁଁ ଯାହା ବି କାମ ଆସିବ ମୁଁ ତାକୁ କରିବି।
କ'ଣ ଗୋଟେ ସୋସିଆଲ ଇସ୍ୟୁ ଯୋଉଟାକି ଆପଣଙ୍କୁ ଲାଗୁଛି କି ଏଇଟା ଚେଞ୍ଜ ହେବା ଦରକାର ଆଉ ଯୋଉଟାକି ଅନ୍ୟମାନେ ଚାହୁଁନାହାନ୍ତି, କିନ୍ତୁ ଏଇଟା ଗୋଟେ ସୋସିଆଲ ପାଇଁ ଏଇଟା ନିହାତି ଦରକାର?
ଓଡ଼ିଶାରେ?
ଆପଣଙ୍କ ନଜରରେ ଏବେ ଗୋଟେ ଏବେକାର ଗୋଟେ ଇସ୍ୟୁ ଏମିତିକା ଯୋଉଟାକି ଚେଞ୍ଜ ହେବା ଦରକାର?
ମୋ ମତରେ ମୁଁ ଯାହା ଏବେ ପର୍ଯ୍ୟନ୍ତ ଯାହା ବି ଏକ୍ସପିରିଏନ୍ସ କରିଛି, ମୋର ଦୁଇଟା ଜିନିଷରେ କାମ କରିବାର ବହୁତ ଇଚ୍ଛା। ସେଇଟା ହେଉଛି ଆମ ଏଜୁକେସନ୍ ଯେଉଁ ଅଛି, ଯେଉଁଟା ଆମେ ଗାଁରେ ଯଦି ଯାଇକି ଦେଖିବା, ଯେଉଁ ସ୍କୁଲ ଗୁଡ଼ାକ ଅଛି, ସେମାନେ ସ୍କୁଲ ତ ଯାଆନ୍ତି, କିନ୍ତୁ ସେମାନେ ଏଜୁକେସନ୍ର ଯେଉଁ ଟ୍ରୁ ପର୍ପସ୍ଟା ଥାଏ ସେମାନେ ସେଇଟା ସର୍ଭ କରନ୍ତିନି। ତ ମୁଁ ସେଇ ଜିନିଷରେ କିଛି କାମ କରିବାକୁ ଚାହିଁବି। ଆଉ ସେକେଣ୍ଡ ଜିନିଷ ହେଉଛି ଓମେନ୍ମାନଙ୍କ ପ୍ରତି। ଆମେ ଏଗେନ୍ ଆମେ ଅର୍ବାନ୍ ଏରିଆସରେ ଦେଖୁ କି ଓମେନ୍ ମାନେ ବହୁତ ଏମ୍ପାୱାର୍ଡ଼ ଥାନ୍ତି, ନିଜେ ଇଏ କରିପାରନ୍ତି, କିନ୍ତୁ ଥ୍ରୁ ଆଉଟ୍ ଓଡ଼ିଶା ଏଇଟା ସବୁ ଜାଗାରେ ନାହିଁ। ତ ମୁଁ ଚାହିଁବି କି ଓମେନ୍ ମାନଙ୍କ ପ୍ରତି ଆଉ ଯେଉଁ ଚିଲଡ୍ରେନ୍ ମାନଙ୍କର ଏଜୁକେସନ୍ ପ୍ରତି, ତା ଉପରେ ମୁଁ କିଛି କାମ କରିବି।
ଜଣେ ଗରିବ ଘରର ଛୁଆଟିଏ ଯେତେବେଳେ ମନରେ ଆସେ କି ମୁଁ ଡାକ୍ତର ହେବି, ତାକୁ ଫାଷ୍ଟ ଆସିକି ଆରେ ମୋ ବାପା ଏଇଆ କରୁଛନ୍ତି, ମୋ ବାପାଙ୍କର କମ୍ ଦରମା, ଆଉ ପଇସା କୋଉଠୁ ଆସିବ? ସିଏ ଡାକ୍ତର ହେବା ପାଇଁ ଚିନ୍ତା କରେ, କିନ୍ତୁ ଅପୋଜିଟ୍ରେ ତାକୁ ମିଳେ କି ପଇସା କୋଉଠୁ ଆସିବ। ସେ ପଇସାର ବର୍ଡନ ପାଇଁକା କେତେ ଜଣ ଗରିବଙ୍କ ସ୍ୱପ୍ନ ଅଧାରେ ଭାଙ୍ଗିଯାଏ।
ତ ଏଇ ଯେଉଁ ବର୍ଡନକୁ ହାଲକା କରିବା ପାଇଁ କିଛି ଗୋଟେ ଚେଷ୍ଟା କରିବେ?
ଏଇଟା ଆକ୍ଚୁଆଲି ଆମ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ବହୁତ କିଛି ଅପରଚ୍ୟୁନିଟି ଅଲରେଡ଼ି ଯୋଗାଇ ଦିଆଯାଇଛି, କିନ୍ତୁ ଆମେ ଗାଁରେ କ'ଣ ହୁଏ କି ସେମାନଙ୍କ ପାଖେ ଆୱେରନେସ୍ ବହୁତ କମ୍ ଥାଏ, ତ ସେଇଥିରୁ ସେମାନେ ବଞ୍ଚିତ ହେଇଯାଆନ୍ତି କି ଆଗକୁ କେମିତି ବଢ଼ିପାରିବେ। ତ ଆମର ଫର୍ଷ୍ଟ ଷ୍ଟେପ୍ ରହିବ କି ତାଙ୍କୁ ଆୱେର୍ କରିବେ କି ସେମାନେ କେମିତି ଆଗକୁ ଯାଇପାରିବେ, କେମିତି ସେ ବେନିଫିଟ୍ସ ଗୁଡ଼ାକୁ ଏଭେଲ୍ କରିପାରିବେ। ଏଇ ଦିଗରେ ମୁଁ ଏମିତି କାମ କରିବି।
ଆପଣଙ୍କୁ କାହାର ବେଶୀ ସପୋର୍ଟ ରହିଥିଲା, ମାନେ ଆପଣଙ୍କ ଥ୍ରୁ ଆଉଟ୍ କ୍ୟାରିୟର?
ମୋର ସମସ୍ତଙ୍କର, ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କର ବହୁତ ସପୋର୍ଟ ରହିଥିଲା। ଯେତେବେଳେ ମୁଁ କହିଥିଲି କି ମୁଁ ପ୍ରିପେୟାର କରିବି, ସେତେବେଳେ ସମସ୍ତେ କହୁଥିଲେ, ତୁ ପ୍ରିପେୟାର କର, ତୋର ତ ହେଇ ହିଁ ଯିବ। ତ ମୋ ଫର୍ଷ୍ଟ ଆଟେମ୍ପ୍ଟ ଯେଉଁ ପାଇଥିଲି, ମୋ କନଫିଡେନ୍ସଟା ଯେଉଁ ବୁଷ୍ଟ ହେଇଥିଲା, ସମସ୍ତଙ୍କ ସପୋର୍ଟ ଯୋଗୁଁ ଏଇଟା ହେଇପାରିଥିଲା।
ଆପଣଙ୍କ ବାପା କୋଉ ପ୍ରଫେସନ୍?
ମୋ ବାପାଙ୍କ ଆକ୍ଚୁଆଲି ଡେଥ୍ ହେଇଯାଇଥିଲା। ସେ ଥିଲେ ଓଡ଼ିଶା ସରକାରରେ ହିଁ କାର୍ଯ୍ୟରତ ଥିଲେ।
ଯେହେତୁ ଘରେ ସରକାରୀ ଚାକିରି ଥିଲେ, ତାହେଲେ ଆପଣଙ୍କର ବି ଇଚ୍ଛା ହେଲା?
ଏଇଟା ଇଚ୍ଛା ମୁଁ ଯେତେବେଳେ ନିଜେ ରିସର୍ଚ୍ଚ ଲାଇନ୍କୁ ଆସିଲି, ମୁଁ ଏଇଟା ପ୍ରିପେୟାର କରିବା ବେଳେ ମୁଁ ଅଲରେଡ଼ି ଗୋଟେ ରିସର୍ଚ୍ଚ ଲାଇନ୍ରେ ଥିଲି। ତ ସେତେବେଳେ ମୁଁ ଭାବିଲି କି ଏଇଠି ମୋ ପୋଟେନ୍ସିଆଲଟା, ଏଇଠି ମୋ ଇଣ୍ଟରେଷ୍ଟ ଅଛି, ମୁଁ ଏଇ ଜବ୍କୁ ଆସିବି। ତ ମୁଁ ସେୟା ଭାବିକି ଆସିଥିଲି। ଆଉ
ମାନେ ବାପାଙ୍କ କମି ମେହସୁସ କେବେ ହେଇନି ଆପଣଙ୍କୁ?
ହଁ, ଯେତେବେଳେ ପ୍ରିପାରେସନ୍ କରୁଥିଲି, ଏମିତି ଲାଗୁଥିଲା କି ତାଙ୍କ ଗାଇଡ଼େନ୍ସଟା ଥିଲେ ବହୁତ ଆହୁରି ବହୁତ ଭଲ ପ୍ରିପାରେସନ୍ କରିପାରିବି, କିନ୍ତୁ ଫିର୍ ବି ମୋ ପାଖେ ବହୁତ କିଛି ସପୋର୍ଟ ଥିଲା, ସେଥିପାଇଁ ଧନ୍ୟବାଦ।
ପାଇଁ କିଛି ଲାଇନ୍ସ ରହିବ?
ମୋ ବାପାଙ୍କ ପାଇଁ ମୁଁ ଏହା କହିବି କି ମୁଁ ମୋ କାମ ଥ୍ରୁରୁ ତାଙ୍କୁ ପ୍ରାଉଡ଼୍ ଫିଲ୍ କରିବାକୁ ସବୁବେଳେ ଟ୍ରାଏ କରିବି।